ସ୍ୱାମୀ ଆଜିକି 5 ବର୍ଷ ହେଲାଣି ମୋତେ ଛାଡ଼ିକି ସାଲିଆ ସାହିରେ ଏକ ସ୍ତ୍ରୀ ଲୋକ ପାଖରେ ରହୁଛି। ମୁଁ ଜାଣିବାରୁ ମୁଁ ମହିଳା ଥାନାରେ କେସ୍ ଦେଇଥିଲି। ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ଦ୍ୱିତୀୟ ସ୍ତ୍ରୀ ଯାହାକୁ ରଖିଥିଲା, ତାଠୁ କ'ଣ ଗାଡ଼ି ଫାଡ଼ି ସବୁ ଆଣିଚେରି, ସୁନା ଜିନିଷ ଆଣିଚେରି, ଆଉ ଗୋଟେ ତୃତୀୟ ସ୍ତ୍ରୀ କରିକି ଆଉ ଜଣକୁ ରଖିଛି। ତାକୁ ନେଇକି ଆସିବା ପରେ ସିଏ ତାଙ୍କ ଘରେ ପଶିକି ତାକୁ ଥାନାରେ କେସ୍ ଦେଇଛନ୍ତି। ମୁଁ ଆସି ଶୁଣିଲା ପରେ ମୁଁ ଥାନାରେ ପହଞ୍ଚିଛି।
ଆପଣ ଜାଣିନଥିଲେ ତାଙ୍କର ତିନି ତିନିଟା ସ୍ତ୍ରୀ, ଦୁଇ ଦୁଇଟା ସ୍ତ୍ରୀ ଅଛନ୍ତି?
ମୁଁ ଆଗରୁ ଜାଣିନଥିଲି। ଯେହେତୁ ମୁଁ ଜାଣିଥିଲି ସେ ମୋ ପରେ ଆଉ ଗୋଟେ ଜଣକୁ ରଖିଛି ତା ଦେଇକି ମୁଁ ଜାଣିବା ପରେ ସିଏ ମୋତେ ଏମିତି ବାହାରା କରେ ଯେ ସବୁବେଳେ ମାଗେ ଯେ ତୋ ବାପାଠୁ 30 ଲକ୍ଷ ଟଙ୍କା ଆଣିଲେ ମୁଁ ତୋତେ ରଖିବି। ଆଉ ସବୁବେଳେ ମୋତେ 30 ଲକ୍ଷ ମାଗେ, କହିଲେ 30 ଲକ୍ଷ ଦେଲେ ମୁଁ ରଖିବି, ନହେଲେ ନାହିଁ ମୁଁ ରଖିବିନି। ଆଉ ଆଜି ତା ଭଉଣୀମାନେ ସମସ୍ତେ ମିଶିକି ମୋ ଘର ଭାଙ୍ଗିଛନ୍ତି। ଆଉ ତା ଭଉଣୀମାନେ ମାନି, ସୀତା, ବୁଲି, ରୀତା, ପପୁ ସମସ୍ତେ ମୋ ସ୍ୱାମୀକି ଶିଖେଇକି ଆଉ ତାଙ୍କୁ ଗୋଟେ ଗୋଟେ ସ୍ତ୍ରୀ ଆଣି ତା ପାଖରେ ରଖିକି ଏତେ ନାଟକ କରୁଛନ୍ତି।
ନାଇଁ, ସେ ଆପଣ କେମିତି ଜାଣିପାରିଲେନି? ସେ ତ ଆପଣଙ୍କୁ କହିଥିବେ ତ, କିଛି ତ ଆଭାସ ପାଇଥିବେ ନା?
ମୁଁ
ଆଗରୁ ତ ଆପଣ ବି କହୁଥିଲେ।
ସବୁବେଳେ ମୋତେ କହିକି ଯେ ମୁଁ ଉବେରରେ ଗୋଟେ ଗାଡ଼ି ଲଗେଇଥିଲି, ମୋତେ ସବୁବେଳେ କୁହେ, ବନ୍ଦି ଆଜି ଗାଡ଼ି ଭଡ଼ା ଅଛି କଟକରେ, ମୁଁ କଟକ ଯାଉଛି, ଆଜି ପୁରୀ ଯାଉଛି, ଏମିତି କହିକି ଘରକୁ ଆସେନି। ଘରକୁ ନ ଆସିବା ପରେ ମୁଁ ତାକୁ ଖୋଜି ଖୋଜି ପାଇଲି ସାଲିଆ ସାହିରେ।
ସାଲିଆ ସାହି ବସ୍ତି ବାସିନ୍ଦାଙ୍କ ତରଫରୁ ମୁଁ ଏତିକି ଅନୁରୋଧ କରିବି, ଏମିତି କେଉଁ ଝିଅ ଜୀବନରେ ନ ଆସୁ ଯେ କାହା ଦ୍ୱାରା ଏମିତି ଝିଅମାନେ ନଷ୍ଟ ନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଆହ୍ୱାନ ଦେଇଛନ୍ତି ମହିଳାମାନଙ୍କୁ ନେଇ, ଯେଉଁ 50% ସଂରକ୍ଷିତ କରିଛନ୍ତି ମହିଳାମାନଙ୍କ ପାଇଁ, ତ ସେଥିପାଇଁ ମୁଁ କହିବି ମହିଳାମାନେ କେଉଁଦିନ ନ୍ୟାୟ ମିଳିବ ମହିଳାଙ୍କୁ? ତ ପ୍ରତ୍ୟେକ ମହିଳାଙ୍କ ଜୀବନରେ କାହିଁକି ଏମିତି ହେଉଛି? ମୁଁ ତ ଦାବି ରଖିବି ନିଶ୍ଚିତ ଭାବେ ଗୋଟେ ମହିଳା ହିସାବରେ, ମାନବିକତା ଦୃଷ୍ଟିକୋଣରୁ ଗୋଟେ ମହିଳା ନ୍ୟାୟ ପାଇବା ପାଇଁ ଏଭଳି ଫ୍ରଡ଼ ଯୁବକକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ମହିଳାମାନେ, ମୁଁ ଭାବୁଛି ବୋଧେ ନ୍ୟାୟ ମିଳିବ ମହିଳାମାନଙ୍କୁ। ଏମିତି ନର୍ମାଲ ତାକୁ ଛାଡ଼ି ଦିଆଯାଏ, ଆମେ ଭାବିବୁ ମହିଳାମାନଙ୍କ ପାଇଁ କିଛି ନ୍ୟାୟ ନାହିଁ, ଏମିତି ଗୋଟେ ମିଛ ଗୁଜବରେ ସଂସାର ଚାଲିଛି। ହଁ, ଏମିତି ପ୍ରତ୍ୟେକ ଝିଅମାନଙ୍କୁ ଏଇ ପ୍ରଥମ ସ୍ତ୍ରୀ ଯିଏ ତାର ଜମି ବାଡ଼ି କୋଠା ବାଟି ତାର ଯୌବନ ତାକୁ ଦେଖି, ତାକୁ ପ୍ରଲୋଭନ ଦେଖେଇ ମୋର ଏସା ଅଛି ସେସା ଅଛି କହି ସେ ଝିଅକୁ ଲଭ୍ କରି ତାଙ୍କ ସହିତ ମ୍ୟାରେଜ୍ କଲା। ତା ସହିତ ପୁଣି ଏ ଝିଅ ସହିତ ବି ସେଇ ଧନର ଆଳ ଦେଖେଇକି ଝିଅ ଠାରୁ ନେବା, ଝିଅକୁ ଶୋଷଣ କରିବା, ଏଇସବୁ ତାର ହେଉଛି ପେସାଦାର ପ୍ରେମିକ ସେ। ତ ଏଇଭଳି ପ୍ରେମିକକୁ ଏମିତି କଠୋରରୁ କଠୋର ଦଣ୍ଡ ଦେଲେ ଆମେ ମହିଳାମାନେ ନ୍ୟାୟ ପାଇବୁ ବୋଲି ମୁଁ ନିଶ୍ଚିତ ଭାବେ ଦୃଢ଼ ବିଶ୍ୱାସ ରଖିବି।